ଓଡ଼ିଶାର ବଜେଟ୍ ଆକାର ଦିନକୁ ଦିନ ବୃଦ୍ଧି ପାଉଛି। 21 ବର୍ଷ ମଧ୍ୟରେ, ଅର୍ଥାତ୍ 2000 2001ରୁ 2021-22 ମଧ୍ୟରେ ରାଜ୍ୟ ବଜେଟ୍ 15 ଗୁଣ ବୃଦ୍ଧି ହୋଇଛି। 2001ରେ ବଜେଟ୍ ଆକାର 11,047 କୋଟି ଟଙ୍କା ଥିବାବେଳେ 2021-22ରେ ତାହା 1,70,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଚଳିତ ଥର 2022-23ରେ ତାହା ବୃଦ୍ଧି ପାଇ 2,10,000 କୋଟି ଛୁଇଁବ ବଡ଼ ବଜେଟ୍ ବାହାସ୍ପୋଟ। ଆକାର ବଢୁଛି, ଖର୍ଚ୍ଚ କମୁଛି, ଲୋକଙ୍କ କାମରେ ଲାଗୁନି ବ୍ୟୟବରାଦ ବଜେଟ୍। ପ୍ରତିବର୍ଷ ରାଜକୋଷକୁ ଫେରୁଛି ହଜାର ହଜାର କୋଟି। ଆର୍ଥିକ ପରିଚାଳନାରେ ବିଫଳ ସରକାର। ଚଳିତ ମୌସୁମୀ ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ ଜୁଲାଇ 2 ତାରିଖରେ ବିଧାନସଭାରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏଥିପାଇଁ ଅର୍ଥ ବିଭାଗ ପକ୍ଷରୁ ସମସ୍ତଙ୍କ ମତାମତ ଲୋଡ଼ାଯାଉଛି। ଆଉ ଏ ତଥ୍ୟ କହୁଛି, ଆର୍ଥିକ ବର୍ଷ 2016-17ରେ ବ୍ୟୟବରାଦ ହୋଇଛି 1,04,430 କୋଟି, ଖର୍ଚ୍ଚ ହୋଇଛି 87,813 କୋଟି, ଫେରସ୍ତ ହୋଇଛି 17,430 କୋଟି। ସେହିପରି 2017-18 ମସିହାରେ 1,20,000 କୋଟି ବ୍ୟୟବରାଦ ହୋଇଛି, 98,882 କୋଟି ଖର୍ଚ୍ଚ ହୋଇଛି, ଆଉ ଫେରସ୍ତ ହୋଇଛି 22,882 କୋଟି। ସେହିପରି 2018-19ରେ 1,35,513 କୋଟି ଟଙ୍କା ବ୍ୟୟବରାଦ ହୋଇଛି, 1,16,716 କୋଟି ଖର୍ଚ୍ଚ ହୋଇଛି, ଆଉ ଫେରସ୍ତ ହୋଇଛି 19,000 କୋଟି। ସେହିପରି 19-20 ବର୍ଷରେ 1,55,630 କୋଟି ବ୍ୟୟବରାଦ ହୋଇଛି, ସେଥିମଧ୍ୟରୁ ଖର୍ଚ୍ଚ ହୋଇଛି 1,30,852 କୋଟି, ଆଉ ଫେରସ୍ତ ହୋଇଛି 24,778 କୋଟି। ସେହିପରି 2020-21 ବର୍ଷରେ ବ୍ୟୟବରାଦ ହୋଇଛି 1,67,663 କୋଟି, ଆଉ ଖର୍ଚ୍ଚ ହୋଇଛି 1,24,109 କୋଟି, ଆଉ ଫେରସ୍ତ ହୋଇଛି 43,554 କୋଟି। ଯାହାକୁ ନେଇ ସରକାରଙ୍କ ଆର୍ଥିକ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆଗତ ହେଉଥିବା ବଜେଟ୍ ସଠିକ୍ ବ୍ୟୟବରାଦ ହେଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହୋଇପାରନ୍ତା। 22 ବର୍ଷର ସରକାର କାହିଁକି ଏକ ନମ୍ବର ହୋଇପାରୁନି? କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବଜେଟ୍ ଉପରେ ଆଲୋଚନା କଲେ ହେବନି, ଖର୍ଚ୍ଚ କରିବା ଆବଶ୍ୟକ। ଗତଥର ଆଗତ ହୋଇଥିବା ବଜେଟ୍ରୁ 1 ଲକ୍ଷ କୋଟି ଟଙ୍କା ବି ଖର୍ଚ୍ଚ ହୋଇନି। କାଗଜପତ୍ରରେ ବିଲ୍ ପାସ୍ କଲେ ହେବନି, ଖର୍ଚ୍ଚ କେତେ ହେଉଛି ସେଇଟା ବଡ଼ କଥା। ମାତ୍ର 32% ଖର୍ଚ୍ଚ କରିକି 100% ଦେଖାଇଲେ ହେବନି।
ଯଦି ବହୁତ ଭଲ ଭାବରେ କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଆମ ରାଜ୍ୟ ଉପରରୁ ତାଲିକାରେ ଉପରରୁ 1 ନମ୍ବର, 2 ନମ୍ବର, 3 ନମ୍ବରରେ ଗଣିତ ପରିଗଣିତ ହେଇଥାନ୍ତା। ପାଖାପାଖି 22 ବର୍ଷ ସରକାର ଚଲେଇଛି, ତାହେଲେ ତ ଆମେ ନମ୍ବର 1 ହେଇଥାନ୍ତୁ।
ଗଲାଥର 1,50,000 କୋଟି ଟଙ୍କାର ବଜେଟ୍ ପାସ୍ କରିଥିଲେ, ଖର୍ଚ୍ଚ କେତେ ହେଲା? ଲକ୍ଷେ କୋଟି ବି ଖର୍ଚ୍ଚ ହେଇନି। ଏବେ 5 ଲକ୍ଷ କୋଟି ଟଙ୍କା କରନ୍ତୁ, ଖର୍ଚ୍ଚ ନ କଲେ ତ ଗଲା। ଟଙ୍କା ତ ଆସୁନି ନା। କାଗଜପତ୍ରରେ ବିଲ୍ ପାସ୍ କରିବା ପାଇଁ କ୍ଷତି ଅଛି କି? କାଗଜପତ୍ରରେ ମନ୍ତ୍ରୀ ପରିଷଦରେ ପାସ୍ କରିବା ପାଇଁ ତ ପଇସା ପଡ଼ୁନି। କ'ଣ ଇଣ୍ଡଷ୍ଟ୍ରି ହେଇଛି ରାଜ୍ୟରେ? କେତେ ଯୁବକ ଯୁବତୀମାନେ ଚାକିରି ଦେଇଛନ୍ତି? ଏ ବଜେଟ୍ର ମାନେ କ'ଣ ଅଛି? 2 ଲକ୍ଷ ନେଇ 5 ଲକ୍ଷ କଲେ ବି କିଛି ଅସୁବିଧା ନାହିଁ।
ବଡ଼ ଖବର ହାତରେ ଲାଗିଥିବା ଅର୍ଥ ବିଭାଗ ବୈଠକର ଏକ ଏକ୍ସକ୍ଲୁସିଭ ଦସ୍ତାବିଜ କହୁଛି, ଆର୍ଥିକ ବର୍ଷ 2022 ଫେବୃଆରୀ ସୁଦ୍ଧା 46,800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିନିଯୋଗ ପ୍ରମାଣପତ୍ର ମିଳୁନାହିଁ। ଅର୍ଥାତ୍ ବିଭିନ୍ନ ବିଭାଗ ୟୁସି ଦାଖଲ କରିନାହାନ୍ତି। 2018ରୁ 2021 ମସିହା ଭିତରେ ମୋଟ ବଜେଟ୍ର ପ୍ରାୟ 12ରୁ 16% ପର୍ଯ୍ୟନ୍ତ ଅର୍ଥ ଖର୍ଚ୍ଚ ନ ହୋଇ ଫେରିଥିବା ଖୋଦ ସରକାରଙ୍କ ବାର୍ଷିକ ରିପୋର୍ଟ କହୁଛି। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟର ବଜେଟ୍ ଆକାର ବଢ଼ିବାରେ ଲାଗିଛି। ବିଗତ 23 ବର୍ଷ ଶାସନ ଭିତରେ ଲକ୍ଷରୁ କୋଟିରେ ପହଞ୍ଚିଲାଣି। ଏହାର କେବଳ ଆକାର ବୃଦ୍ଧି ହେଉନି, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଏହି ଅର୍ଥ ଲାଗୁଛି, ଯାହାକି ରାଜ୍ୟବାସୀଙ୍କ ପାଇଁ ନିହାତି ଆବଶ୍ୟକ।
23 ବର୍ଷ ଶାସନରେ ଯଦି ଆପଣ ପ୍ରାରମ୍ଭିକ ଅବସ୍ଥାକୁ ଯିବେ, ବଜେଟ୍ 11-12 ହଜାର କୋଟି ଟଙ୍କାରୁ ବର୍ତ୍ତମାନ ଆସିକି 2 ଲକ୍ଷ କୋଟି ଟଙ୍କା ଉପରକୁ ଯିବାର ସମ୍ଭାବନା ତିଆରି ହୋଇସାରିଛି। ବଜେଟ୍ର ପ୍ରାବଧାନ ହେଇ ଆସୁଛି ଏବଂ ସେଇ ଦିଗରେ ବଜେଟ୍ରେ ବ୍ୟବସ୍ଥା ରହୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଜେଟ୍ ପ୍ରସ୍ତୁତ ସମୟରେ ରାଜ୍ୟ ସରକାର ଭିତ୍ତିଭୂମି କ୍ଷେତ୍ରରେ ଅଧିକ ନିବେଶ, ନିଯୁକ୍ତି ସୁଯୋଗ ସୃଷ୍ଟି, ଶିଳ୍ପ, ଏମ୍ଏସ୍ଏମ୍ଇ ସହିତ ସାମାଜିକ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅଭିବୃଦ୍ଧି ନେଇ ଆରବିଆଇ କରିଥିବା ପୂର୍ବାନୁମାନ ଅନୁଯାୟୀ ଭାରତର ଅଭିବୃଦ୍ଧି 7.02% ହେବା ନେଇ ଆକଳନ କରାଯାଇଛି। ଏପଟେ ଓଡ଼ିଶାର ବର୍ତ୍ତମାନର ଅଭିବୃଦ୍ଧି ହାର 8.0ରୁ 8.05% ହେବ ବୋଲି ଅର୍ଥ ବିଭାଗ ଆଶା ରଖିଛି। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।